ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗରାମ ଗ୍ରାମରେ ବୋହୂକୁ ନିର୍ଯାତନା ଅଭିଯୋଗ, ଦେଢ଼ଶୁର ମାଡ଼ ମାରିଥିବା ନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କଲେ ମହିଳା। ଏ ଘଟଣା ସମ୍ପର୍କରେ ମହିଳା ଜଣକ ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ସେ ନ୍ୟାୟ ପାଇଁ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ପ୍ରାୟ ଏକ ଘଣ୍ଟା ଧରି ବିଜୁଳି, ଘଡ଼ଘଡ଼ି, ପବନ ସହିତ ପ୍ରବଳ ବର୍ଷା ହୋଇଥିଲା। ଏହି ପ୍ରାକ୍ ମୌସୁମୀ ବର୍ଷା ପବନରେ ଜିଲ୍ଲାର କୌଣସି ସ୍ଥାନରେ କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଏହି ପବନ ବର୍ଷା ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ପ୍ରବଳ ଗରମରୁ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଆଇଆଇସି ଦିଲ୍ଲୀପ କୁମାର ସାହୁଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଜଗତସିଂହପୁର ସୃଷ୍ଟି ଫାଉଣ୍ଡେସନ ପରିବାର ତରଫରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ସୃଷ୍ଟି ଫାଉଣ୍ଡେସନ ଅଧ୍ୟକ୍ଷା ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ ଏବଂ ରାଖଲ ମଲ୍ଲିକଙ୍କ ଉପସ୍ଥିତିରେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଜଗତସିଂହପୁର ପୌର ପରିଷଦରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି ଅଣୁ ଜୈବିକ ସାର ପ୍ରକ୍ରିୟାକରଣ କେନ୍ଦ୍ର। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିଲା ଏହି କେନ୍ଦ୍ର। ଏଠାକୁ ଆସୁଥିବା ଅଳିଆ ଆବର୍ଜନାଗୁଡ଼ିକ ଭିତରଠାରୁ ବାହାର ପର୍ଯ୍ୟନ୍ତ ପଡ଼ି ରହିଛି। ଏଠାରେ ଲାଗିଥିବା ମେସିନ୍ଗୁଡ଼ିକ ବନ୍ଦ ହୋଇଛି। ଏଥିପ୍ରତି ପୌର ପ୍ରଶାସନ ଦୃଷ୍ଟି ଦେଇ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ପୌରାଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳଠାରୁ ରମ୍ଭାଦେଇପୁର ପର୍ଯ୍ୟନ୍ତ 12 କିଲୋମିଟର ଦେବୀ ନଦୀବନ୍ଧ କଡ଼ ରାସ୍ତା କାର୍ଯ୍ୟ କରାଯାଇଥିଲା। ଠିକାଦାରଙ୍କର ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାଟି ଖରାପ ହୋଇଯାଇଥିଲା। ଆରଡି ଡିପାର୍ଟମେଣ୍ଟ ପକ୍ଷରୁ ରାସ୍ତାକୁ ମରାମତି କରିବା ପାଇଁ ଟେଣ୍ଡର କରାଯାଇ ଠିକାଦାର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ବିଭାଗୀୟ ଅଧିକାରୀମାନେ କାର୍ଯ୍ୟକୁ ତଦାରଖ କରୁନଥିବାରୁ ଠିକାଦାର ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ଏ ରାସ୍ତା ଉପରେ 5ଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ କେହି ହେଲେ ଶୁଣୁନାହାନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଶିକ୍ଷା ପ୍ରଶାସକ ଡକ୍ଟର ପ୍ରାଣକୃଷ୍ଣ ପରିଡ଼ାଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଜିଲ୍ଲା ପ୍ରଶାସନ ପୌର ପରିଷଦ ପକ୍ଷରୁ ଜଗତସିଂହପୁର ପକ୍ଷରୁ ଶିକ୍ଷା ପ୍ରଶାସକ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଏବଂ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଲୋକଙ୍କୁ ଔଷଧ ବଣ୍ଟନ କରୁଛନ୍ତି ସ୍ୱେଚ୍ଛାସେବୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଯୋଡ଼ାମ୍ବ ପଞ୍ଚାୟତରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଅଞ୍ଚଳରେ ଶିକ୍ଷକମାନେ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ମାସ୍କ ବ୍ୟବହାର, ସାମାଜିକ ଦୂରତା ଭଳି କରୋନା ନିୟମ ମାନିବା ପାଇଁ ସଚେତନ କରୁଛନ୍ତି। ମାଲକାନଗିରି ଜିଲ୍ଲାରେ କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। କାଲିମେଳା ପୋଲିସ ପକ୍ଷରୁ ବିଭିନ୍ନ ଛକ ବଜାରଠାରେ କଡ଼ା ପଦକ୍ଷେପ ନେବା ସହିତ ରାସ୍ତାରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଦ୍ମପୁର ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଟ୍ରାକ୍ଟର। ଟ୍ରାକ୍ଟର ଓଲଟି ଜଣେ ଗୁରୁତର, ଚାଳକ ଫେରାର ହୋଇଥିବା ବେଳେ ଗାଡ଼ିରେ ବସିଥିବା ଲୋକେ ଗୁରୁତର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର 27 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ଫଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି ବ୍ଲକବାସୀ। ଲୋକମାନଙ୍କ ନମୁନା ସଂଗ୍ରହ କରିବା ପାଇଁ ପ୍ରତ୍ୟେକ ଅଞ୍ଚଳକୁ ସାନିଟାଇଜ୍ କରିବା ପାଇଁ ଦାବି କରାଯାଉଛି। ହାଟଡିହି ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 700 ଛୁଇଁଲାଣି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳଠାରେ ମାସ୍କ ବଣ୍ଟନ କରାଯାଇଛି। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମାସ୍କ ବଣ୍ଟନ, କରୋନା ସଚେତନତା କରାଯାଇଛି। ଅନୁଷ୍ଠାନର କର୍ମକର୍ତ୍ତାମାନେ ଲୋକଙ୍କୁ ମାସ୍କ ବ୍ୟବହାର କରିବା ନେଇ ବୁଝାଇବା ସହିତ କରୋନା କଟକଣା ମାନିବା ପାଇଁ ସଚେତନ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତପୁରରୁ ରାଘବପୁର ରାସ୍ତାରେ ଥିବା ପୋଲ ଉପରେ ବିରାଟ ଗାତ ସୃଷ୍ଟି ହୋଇଛି। ଫଳରେ ଯାତାୟାତ ସମୟରେ ଅନେକ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକାକରଣ କରାଯାଇଛି। ଲୋକେ ସକାଳୁ ସକାଳୁ ଆସି ଟିକା ନେଇଛନ୍ତି। ବହୁ ଲୋକେ ଟିକା ନ ପାଇ ନିରାଶରେ ଫେରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କୁଞ୍ଜପଶି ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ଧାନ କଳରେ ଗାମୁଛା ଲାଗିଯିବାରୁ ନାବାଳକଙ୍କର ମୃତ୍ୟୁ। ମୃତକ ନାବାଳକ ହେଲେ ରାହୁଲ ମୁଣ୍ଡା। ଏନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବାଙ୍କମାରୁଣୀ ସାହି ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାଙ୍କମାରୁଣୀ ଗ୍ରାମର ମୃତକ ଆଈ ସୁମିତ୍ରା ମହାନ୍ତ, ନାତି ଶୁଭ ମହାନ୍ତ। ଘର ବାହାରେ ଉଭୟ ଆଈ ଏବଂ ନାତି ବସିଥିଲେ। ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଶୁଭଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସୁମିତ୍ରା ଗୁରୁତର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସୁମିତ୍ରା ମଧ୍ୟ ଆଖି ବୁଜିଛନ୍ତି। ଘଟଣାସ୍ଥଳରେ ପଳାସପଙ୍ଗା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ବେଳଦା ନିକଟରେ ହୋଇଥିବା କୋଭିଡ ହସ୍ପିଟାଲର ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଏ ରାସ୍ତା ଦେଇ ଶହ ଶହ କରୋନା ରୋଗୀ ଯାତାୟାତ କରୁଛନ୍ତି। ଏ ରାସ୍ତାକୁ ସାନିଟାଇଜ୍ କରିବାକୁ ଲୋକେ ଦାବି କରିଛନ୍ତି। ଘଟଣାର ଖବର ପାଇ ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଗ୍ରାମର ରାସ୍ତାକୁ ସାନିଟାଇଜ୍ କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତାରୁ ହଟିଛନ୍ତି। ପ୍ରାକ୍ତନ ପଶୁ ସମ୍ପଦ ମତ୍ସ୍ୟ ବିଭାଗର କମିଶନରଙ୍କ ମା ଗୌରମଣି ରାଉତଙ୍କର ପରଲୋକ ହୋଇଯାଇଛି। ବାଲେଶ୍ୱରରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଲୋକଙ୍କୁ ପଲିଥିନ୍ ବଣ୍ଟନ କରାଯାଇଛି। ଓଡ଼ିଶା ମୋ ପରିବାର ତରଫରୁ ପଲିଥିନ୍ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡୁ ଗାଁରେ ଜଣେ ସୁନା ଦୋକାନୀଙ୍କ ଘରୁ ଡକାୟତି ହୋଇଛି। 6 ଜଣ ଡକାୟତ ରାତି 2ଟାରେ ସନାତନ କମିଳାଙ୍କ ଘରେ ପଶି ଡକାୟତି କରିଛନ୍ତି। ସୁନା ଅଳଙ୍କାର ଲୁଟ୍ କରି ପଳାଇଛନ୍ତି ଡକାୟତ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ କୁକୁର ସାହାଯ୍ୟରେ ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର 16 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟିଲା କାର୍। ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ କାର୍ଟି ଓଲଟି ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତରେ ମାଛ ପୋଖରୀ ଖନନ କାର୍ଯ୍ୟ ଏବଂ ମୁରୁଣା ପଞ୍ଚାୟତର ବୃକ୍ଷରୋପଣ କାର୍ଯ୍ୟ ପରିଦର୍ଶନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ଏଥିସହିତ ଚାଷୀ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଗ୍ରାମାଞ୍ଚଳରେ ଏହିଭଳି ବିକାଶ କାର୍ଯ୍ୟ ପାଇଁ ସରକାରଙ୍କର ସମସ୍ତ ସୁବିଧା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା କ୍ଷୀରକୋଣା ଚାଲୁଣୀ ଗାଁ ପଞ୍ଚାୟତର ବିଭିନ୍ନ ଗାଁ ପରିଦର୍ଶନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଙ୍କପାଟଣା, କହ୍ନେଇବାଙ୍କ, ମଙ୍ଗରାଜପୁର, ବାଇଁଶିବାଟି ଗ୍ରାମରେ ଲୋକମାନଙ୍କର ସମସ୍ୟା ବୁଝିଛନ୍ତି ମନ୍ତ୍ରୀ। ଏଥିସହିତ ରାସ୍ତାଘାଟ, ନଦୀବନ୍ଧ, କେନାଲର ରାସ୍ତା ପରିଦର୍ଶନ କରିଛନ୍ତି। ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳ କୋଭିଡ ସଚେତନତା ରଥକୁ ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଏହି ସଚେତନତା ରଥ। ଜିଲ୍ଲାର ବିଭିନ୍ନ ଗ୍ରାମ ପରିକ୍ରମା କରିବ। ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। କରୋନା ନେଇ ଲୋକଙ୍କୁ ସଚେତନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଛାତ୍ର ବିଜୁ ଯୁବ ଜନତା ଦଳ ପକ୍ଷରୁ ସୋନପୁର ପୌରାଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଅସହାୟ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବିଜେଡି କର୍ମୀମାନେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ବିନିକା ବ୍ଲକର ବିଭିନ୍ନ ଗାଁଗୁଡ଼ିକରେ ଦିବ୍ୟାଙ୍ଗମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ରାସନ କିଟ୍ ବଣ୍ଟନ କରାଯାଇଛି। ରେୟାର ସମ୍ପାଦକ ଅନଙ୍ଗ ନେଗୀଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ସ୍ୱେଚ୍ଛାସେବୀମାନେ ବିନିକା ବ୍ଲକର ଚରଦା, ମହାଦେବପାଲି, କର୍ତ୍ତନ, ଘୋଡ଼ାଧାରା ଗାଁରେ ବଣ୍ଟନ କରିଛନ୍ତି। ସୋନପୁରରେ ମହାନଦୀରେ ବେଆଇନ ବ୍ଲାଷ୍ଟିଂ କରି ଜଣେ ଗିରଫ, ଜିଲୋଟିନ୍ ଏବଂ ମଲା ମାଛ ଜବତ। ସୋନପୁର ବ୍ରିଜ୍ ତଳେ ବ୍ଲାଷ୍ଟ କରି କିଛି ଲୋକେ ମାଛ ମାରୁଥିବା ବେଳେ ଅତର୍କିତ ଭାବରେ ମାଡ଼ି ବସିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଘଟଣାସ୍ଥଳରୁ 3 ଜଣ ଫେରାର। ତେବେ ଜଣକୁ ଧରି ସୋନପୁର ପୋଲିସର ଜିମା ଦେଇଛନ୍ତି। ଅଭିଯୁକ୍ତ ଜଣକ ହିକୁଡ଼ି ଗାଁର ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଘିଆ ପଞ୍ଚାୟତ ତାଲପଦର ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ଅଦିନିଆ ବର୍ଷାରେ ଭିଜୁଛି ଧାନ। ଚଳିତ ବର୍ଷ ରବି ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ମିଲର୍ସମାନଙ୍କର ଅସହଯୋଗ ତଥା ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗର ଅବହେଳା ଯୋଗୁଁ ଧାନ ମଣ୍ଡିଗୁଡ଼ିକରେ ଶହ ଶହ ବସ୍ତା ଧାନ ପଡ଼ି ରହୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ତାଳପଦର ମଣ୍ଡିରେ ଧାନ କିଣିବାର ଦାୟିତ୍ୱ ଦିଆଯାଇଥିଲା। ହେଲେ ଧାନ କିଣା ପ୍ରକ୍ରିୟା ଆରମ୍ଭରୁ ଏଠାକୁ କୌଣସି ମିଲର୍ସ ଆସୁନାହାନ୍ତି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟିକାକରଣ କରାଯାଇଛି। କୋଟିଆ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 1529 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ ଆହୁରି 950 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଦିଆଚାଲିଛି। କୋଟିଆ ପଞ୍ଚାୟତରେ ସମ୍ପୂର୍ଣ୍ଣ ଟିକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଟିକା ଆସିବା ପରେ 18 ବର୍ଷରୁ 44 ବର୍ଷ ବୟସ୍କ ଲୋକଙ୍କୁ ଟିକାକରଣ କରାଯିବ। କୋରାପୁଟ ବ୍ଲକ ମହାଦେଇପୁଟ ଗ୍ରାମ ଜଣକ ପରିବାରରୁ ଦୁର୍ଘଟଣା ଜନିତ ସହାୟତା ରାଶି ପ୍ରଦାନ କରାଯାଇଛି। ରାସ୍ତା ଦୁର୍ଘଟଣାରେ ସଦାଶିବ ପାର୍ସେଲି ପ୍ରାଣ ହରାଇଥିଲେ। ତେବେ ତାଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସେହିପରି ବର୍ଷାରେ ବୈପାରିଗୁଡ଼ା ବ୍ଲକର ଅଞ୍ଚଳର କୁରକୁଟି ଗ୍ରାମର ଡମ୍ବୁରୁଧର ଗୌଡ଼ଙ୍କ ଘର ଆଂଶିକ ଭାଙ୍ଗି ଯାଇଥିବାରୁ ଜରୁରୀକାଳୀନ ବିଭାଗ ପକ୍ଷରୁ ପଲିଥିନ୍ ସହାୟତା ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସିଉରା ଗ୍ରାମ ନିକଟରେ ବଜ୍ରାଘାତରେ 8ଟି ଛେଳିର ମୃତ୍ୟୁ ହୋଇଛି। ଏଥିରେ ଛେଳି ମାଲିକ ସାମାନ୍ୟ ଆହତ ହୋଇଥିବାର ସୂଚନା ରହୁଛି। ଏହି ସମୟରେ ସିଉରା ଗ୍ରାମ ନିକଟରେ ଛେଳି ଚରାଉଥିବା ବେଳେ 8ଟି ଛେଳି ମୃତ୍ୟୁବରଣ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ସରପଦା ଗ୍ରାମସ୍ଥିତ ଏକ ପରିତ୍ୟକ୍ତ ପୋଖରୀରୁ ଏକ ଶିଶୁପୁତ୍ର ମୃତଦେହ ଉଦ୍ଧାର। ଗ୍ରାମବାସୀ ଶିଶୁପୁତ୍ରଟିର ଶବ ପୋଖରୀରେ ଭାସୁଥିବାର ଦେଖି ଭଣ୍ଡାରୀପୋଖରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବ ଜବତ କରିଛି। ଭଦ୍ରକ ଜିଲ୍ଲାର ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପଲିଥିନ୍ ବଣ୍ଟନ କରାଯାଇଛି। ବାତ୍ୟା ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚି ଖାଦ୍ୟ ବଣ୍ଟନ କରାଯାଇଛି। ସ୍ୱେଚ୍ଛାସେବୀଙ୍କର ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଧାମନଗର ବିଧାୟକ ବିଷ୍ଣୁ ସେଠୀ। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଧାମନଗର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଧାୟକ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଗରିବ ଲୋକଙ୍କୁ ସହାୟତା ଦିଆଯାଇଛି। ବିଜେପି କର୍ମୀମାନେ ଲକଡାଉନରେ କାର୍ଯ୍ୟ ହରାଇଥିବା ବିଭିନ୍ନ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଚୁଡ଼ା, ଗୁଡ଼, ମାସ୍କ ବଣ୍ଟନ କରିଛନ୍ତି। ଏହି ଅବସରରେ ବଡ଼ବିଲ ସହରରେ ବିଜେପି ମଣ୍ଡଳ ସଭାପତି ବାବୁଲା ସାହୁ, ନାରୀନେତ୍ରୀ ସ୍ୱପ୍ନା ସାହୁଙ୍କ ନେତୃତ୍ୱରେ ବିଭିନ୍ନ ବସ୍ତି ଅଞ୍ଚଳର ଏହି କାର୍ଯ୍ୟକ୍ରମ କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଏକ ଦୋକାନରେ ଜଣେ ନାବାଳକ ରହିଯାଇଥିଲା, ଯାହାକୁ ସ୍ଥାନୀୟ ଲୋକେ ପୋଲିସର ସହାୟତାରେ ଉଦ୍ଧାର କରିଛନ୍ତି। ନାବାଳକ ଭୁଲବଶତଃ ଏକ ଗ୍ରୋସରୀ ଦୋକାନରେ ରହିଯାଇଥିଲା। ରାତିରେ ତାର କାନ୍ଦ ଶୁଣି ଲୋକେ ପୋଲିସକୁ ଏ ସମ୍ପର୍କରେ ଜଣାଇଥିଲେ। ବଡ଼ବିଲ ଥାନା ଏଏସ୍ଆଇ ରଘୁ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କୁଞ୍ଜକୋଠି ପଞ୍ଚାୟତ କୃଷ୍ଣ କଳ୍ପତରୁ ଆଶ୍ରମ ସପ୍ତମ ପିଢ଼ି ବାବା ପୀତାମ୍ବର ଦାସଙ୍କର ସମାଧି ପ୍ରତିଷ୍ଠା ଉତ୍ସବ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବୈଷ୍ଣବ ରୀତିନୀତି ଅନୁସାରେ ଭଜନ କୀର୍ତ୍ତନ ସହିତ ସମାଧି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କମ୍ୟୁନିଷ୍ଟ ନେତା ଶଶିଭୂଷଣ ସ୍ୱାଇଁ, ପୂର୍ବତନ ସରପଞ୍ଚ ରାମ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଛନ୍ତି। କୁଜଙ୍ଗ ଥାନା ଅନ୍ତର୍ଗତ ଚଟୁଆ ପଞ୍ଚାୟତ ମାଣପୁର ଗ୍ରାମର ପ୍ରଦୀପ ପୃଷ୍ଟିଙ୍କୁ ମିଳିଲା ସହାୟତା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ମିଳିଲା ସହାୟତା। ସେହିପରି ଏରସମା ବ୍ଲକ ତନ୍ତିଆ ଗ୍ରାମର କାଳୁ ମଲ୍ଲିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟ। ପ୍ରଦୀପଙ୍କୁ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେହିପରି ଭାବରେ କାଳୁ ମଲ୍ଲିକ ମଧ୍ୟ ଆର୍ଥିକ ସହାୟତା ଦେବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। କରୋନା ମହାମାରୀ ସମୟରେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ପାରାଦୀପ ବନ୍ଦର ମଧ୍ୟରେ ଆୟୋଜିତ ପାରମ୍ପରିକ ମିଲିଟାରୀ ଉତ୍ସବରେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଆଇସିଜିଏସ୍ ରଜିଆ ସୁଲତାନାକୁ ସେବାରୁ ଅବ୍ୟାହତି ପ୍ରଦାନ କରାଯାଇଛି। ଏହି ଉତ୍ସବରେ କୋଷ୍ଟଗାର୍ଡ ଡିଆଇଜି ଯୋଗ ଦେଇଥିଲେ। ଆଇସିଜିଏସ୍ ରଜିଆ ସୁଲତାନା ଦୀର୍ଘ 21 ବର୍ଷ କାଳ ଭାରତୀୟ ତଟରକ୍ଷୀ ବାହିନୀକୁ ସେବା ଯୋଗାଇ ଆସୁଥିଲା। ଏହି ଅବସରରେ ପାରମ୍ପରିକ ରୀତିରେ ଜାହାଜର ଉପସ୍ଥିତ କର୍ମଚାରୀମାନେ ଜାହାଜକୁ ଅବସର ଦେବା ପାଇଁ ସେବାରୁ ଅବ୍ୟାହତି ନେଇଥିଲେ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ଘୁଷୁରୀଗୁଡ଼ି ଅଞ୍ଚଳରୁ ଏକ ହାତୀ ଛୁଆର ମୃତଦେହ ଉଦ୍ଧାର। ହାତୀ ଛୁଆର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବନ ବିଭାଗ ତରଫରୁ ତଦନ୍ତ ଜାରି। କେନ୍ଦ୍ରାପଡ଼ାରେ ଭାଗବତ ପ୍ରସାଦ ମହାନ୍ତି ଟ୍ରଷ୍ଟ ଆନୁକୂଲ୍ୟରେ କରୋନା ସହାୟତା ସଚେତନତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ଟ୍ରଷ୍ଟ ପକ୍ଷରୁ ବରିଷ୍ଠ ସଭ୍ୟ ଫକୀର ଚରଣ ଖଟୁଆ, ମ୍ୟାନେଜିଂ ଟ୍ରଷ୍ଟିଂ ବସନ୍ତ କୁମାର ସେଠୀ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ସମସ୍ତଙ୍କୁ ସାନିଟାଇଜର ସହିତ ମାସ୍କ, ସାବୁନ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏନ୍ଟିୟୁସିର ବରିଷ୍ଠ କର୍ମକର୍ତ୍ତା ଶଙ୍କର୍ଷଣ ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ପୁଇପଡ଼ା ଗାଁ ନିକଟରେ ଦୁର୍ଘଟଣା। ଗତ ବିଳମ୍ବିତ ରାତିରେ ଟ୍ରାକ୍ଟର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ।
ମୃତକ ବାଇକ୍ ଆରୋହୀ ଜଣକ ହେଲେ ପୁଇପଡ଼ା ଗାଁର ପ୍ରମୋଦ ପ୍ରଧାନ। ଗିରଫ ଡ୍ରାଇଭର ଜଣକ ହେଲେ ଅଡ଼ବା ଥାନା ଚୁଡ଼ଙ୍ଗପୁର ଗ୍ରାମର ପ୍ରଦୀପ କୁମାର ରଇତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋଛିଦା ତେଘରି ଗାଁ ଅଙ୍ଗନବାଡ଼ିରେ ପ୍ଲାଷ୍ଟିକ୍ ଅଣ୍ଡା ବଣ୍ଟନ ଅଭିଯୋଗକୁ ନେଇ ଉତ୍ତେଜନା ଦେଖାଦେଇଛି। 3 ମାସ ପରେ ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ଅଣ୍ଡା ବିତରଣ କରିଥିଲେ, ମାତ୍ର ଅଣ୍ଡାକୁ ସିଝାଇଲେ ପ୍ଲାଷ୍ଟିକ୍ ଅଣ୍ଡା ପରି ଜଣାପଡ଼ୁଛି। ଏନେଇ ବିଡିଓଙ୍କ ପାଖକୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ଜଳଧାରଣର କ୍ଷମତା 630 ଫୁଟ ରହିଥିବା ବେଳେ 604.12 ଫୁଟରେ ପହଞ୍ଚିଛି ଜଳସ୍ତର। ରାଉରକେଲା ସ୍ୱତନ୍ତ୍ର କାରାଗାରରେ କଏଦୀଙ୍କୁ କୋଭିଡ ଟିକା ଦିଆଯାଇଛି। କାରାଗାରରେ ଥିବା କଏଦୀମାନଙ୍କୁ ପ୍ରଥମ ଡୋଜ୍ କୋଭିଡ ଟିକା ଦିଆଯାଇଛି। ଏନେଇ ଜେଲ୍ ପରିସରରେ ଏକ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇଛି। ଉଭୟ 18ରୁ 44 ବର୍ଷ ବର୍ଗ, 45 ବର୍ଷରୁ ଅଧିକ ବର୍ଗର କଏଦୀଙ୍କୁ ଟିକା ଦିଆଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କାରାଗାରକୁ ଯାଇ ଟିକାକରଣର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜେଲ୍ରେ ଥିବା 461 ଜଣ କଏଦୀଙ୍କୁ ଟିକା ଦିଆଯାଇଛି। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନ୍ତେବାସୀମାନଙ୍କର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ନିୟମିତ ବ୍ୟବଧାନରେ କାରାଗାରକୁ ବିଶୋଧନ କରାଯାଉଛି। ଚନ୍ଦନ ଯାତ୍ରା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାସ୍ଥିତ ହେମସାଗର ପୋଖରୀରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କର ଚାପଖେଳ। ଏହି ଅବସରରେ ଶ୍ରୀଜୀଉଙ୍କର ମନ୍ଦିରରୁ ମଦନମୋହନ ମହାପ୍ରଭୁଙ୍କ ସମେତ ଅନ୍ୟ ଦେବଙ୍କର ବିଗ୍ରହ ଏକ ପଟୁଆରରେ ପୋଖରୀ ନିକଟକୁ ଅଣାଯାଇଥିଲା। ଏଥିସହିତ ସେଠାରେ ମହାପ୍ରଭୁଙ୍କର ଏକ ସୁସଜ୍ଜିତ ଡଙ୍ଗାରେ ଚାପଖେଳ ଅନୁଷ୍ଠିତ ହୋଇଥିଲା। କୋଭିଡ ନିୟମ ମାନି ବିନା ଭକ୍ତରେ ଏହି ପର୍ବ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲାରେ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଖଙ୍କିରା ଗ୍ରାମ ନିକଟରେ ହାତୀପଲ ଦେଖି ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀପଲ ଜଙ୍ଗଲରୁ ବାହାରି ଗ୍ରାମ ନିକଟକୁ ପଳାଇ ଆସିଥିଲେ, ମାତ୍ର କିଛି ଲୋକେ ଏକତ୍ରିତ ହୋଇ ହାତୀଦଳକୁ ଘୋଡ଼ିବାକୁ ଚେଷ୍ଟା କରିଥିଲେ। ବଣୁଆ ହାତୀପଲ ଲୋକଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ିବା ସହିତ ଗତିବିଧି ଉପରେ ନଜର ରଖିଛି। ପ୍ରେମିକାକୁ ଧୋକା ଦେବା ପଡ଼ିଲା ମହଙ୍ଗା, ପ୍ରେମିକକୁ ଗିରଫ କଲା ପୋଲିସ। ଏଭଳି ଘଟଣା ଘଟିଛି ନୟାଗଡ଼ ଇଟାମାଟି ଥାନା ତେନ୍ତୁଳିଆପଲ୍ଲୀ ଗାଁରେ। ତେନ୍ତୁଳିଆପଲ୍ଲୀ ଗାଁର ବାପୁନି ନାୟକ ବଙ୍ଗଳା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଧୋକା ଦେଇ ଅନ୍ୟ ଜଣଙ୍କୁ ବାହା ହୋଇଥିଲେ। ତାଙ୍କର ରିସେପସନ୍ ଭୋଜି ବେଳେ ଯୁବତୀ ଗ୍ରାମରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଏ ବିବାହକୁ ବିରୋଧ କରିବା ସହିତ ଥାନାରେ ଅଭିଯୋଗ କରିଥିଲେ। ଇଟାମାଟି ଥାନା ପୋଲିସ ଯୁବତୀଙ୍କର ଅଭିଯୋଗକୁ ଭିତ୍ତି କରି ଇଟାମାଟି ଥାନାରେ ମାମଲା ରୁଜୁ କରିଥିଲା। ତଦନ୍ତ ପରେ ଅଭିଯୁକ୍ତ ପ୍ରେମିକ ବାପୁନିକୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯିବା ସହିତ ଗୋଟିଏ ପିକଅପ୍ ଗାଡ଼ି ଏବଂ ଗୋଟିଏ କାର୍ ଜବତ ହୋଇଛି। ପିକଅପ୍ ଗାଡ଼ିରେ ଚୋରା ଚାଲାଣ ହେଉଥିବା 90 କିଲୋ ଗଞ୍ଜେଇକୁ ଜବତ କରିଛି ପୋଲିସ। ଏହି ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଫୁଲବାଣୀ, କନ୍ଧମାଳ, ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ପିକଅପ୍ ଗାଡ଼ିରେ 90 କିଲୋ ଗଞ୍ଜେଇ ଚାଲାଣ କରୁଥିଲେ। ବିଳମ୍ବିତ ରାତିରେ 57 ନମ୍ବର ଜାତୀୟ ରାଜପଥରେ ପିକଅପ୍ ଗାଡ଼ିଟି ପୋଲିସ ଭ୍ୟାନ୍କୁ ଦେଖି ଫେରାର ହେବାକୁ ଚେଷ୍ଟା କରିଥିଲା। ପୋଲିସ ଚଢ଼ାଉ କରି ଦୁଇଟି ଯାକ ଗାଡ଼ି ସହିତ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। କୋଣାର୍କରେ ଏକ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଚାରିଛକ ବଜାର ନିକଟରେ ଥିବା ଜୟଗୁରୁ ବାଣ ଭଣ୍ଡାରରେ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ନଷ୍ଟ। ବାଣ ବିସ୍ଫୋରଣରେ ଛାତ ଘର ନଷ୍ଟ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମହିଳା ଅସଦାଚରଣ କରିବା ଘଟଣା। କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଧମକ ଦେଇଥିବା ପିଇଓ ସଂଘ ଶେଷରେ ଓହରି ଯାଇଛି। ପଞ୍ଚାୟତ ଅଫିସ ପରିସରରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକକୁ ସମ୍ପୃକ୍ତ ମହିଳା ଏବଂ ତାଙ୍କ ସ୍ୱାମୀକୁ ଡକାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ବିଡିଓ ଉପସ୍ଥିତ ରହି ଉଭୟ ଗୋଷ୍ଠୀ ମଧ୍ୟରେ ଆପୋଷ ସମାଧାନ କରିବା ପରେ କଲମଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ପୋଲିସ ପକ୍ଷରୁ ବେଆଇନ ଭାବରେ ବାଲି ଚାଲାଣ ହେଉଥିବା ଏକ ଟ୍ରକ୍କୁ ଜବତ କରାଯାଇଛି। ଏହି ଟ୍ରକ୍ଟି ବେଆଇନ ଭାବରେ ବାଲିଘାଟରୁ ବାଲି ନେଇ ଚାଲାଣ କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା। ଗାଡ଼ିର ମାଲିକଙ୍କୁ ଏ ସମ୍ପର୍କରେ ଖବର ଦିଆଯାଇଛି। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ନ ପାରିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରବାସୀ ଓଡ଼ିଆ ଶିବାଶିଷ ଦାସ ଗୋଟିଏ ଅକ୍ସିଜେନ୍ କନସେନ୍ଟ୍ରେଟର ଦାନ କରିଛନ୍ତି। ଶିବାଶିଷଙ୍କର ପରିବାର ଲୋକେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଉମାକାନ୍ତ ମଲ୍ଲିକଙ୍କୁ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁରଠାରେ ମା କାଳୀ ୟୁଥ୍ କ୍ଲବ ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ମଞ୍ଜୁଶ୍ରୀ ପଣ୍ଡାଙ୍କର ସ୍ମୃତିରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଯୋଗଦେଇ ରକ୍ତଦାନ କରିଛନ୍ତି। ବାଇଜୁସ୍ର ନାଁ ଆପଣମାନେ ଶୁଣିଥିବେ। ବାଇଜୁସ୍ ଏକ ବହୁରାଷ୍ଟ୍ରୀୟ ଶିକ୍ଷିତ ସଂସ୍ଥା, ଯାହା ଆମ ଦେଶ ସହିତ ବିଦେଶରେ ମଧ୍ୟ ଅନଲାଇନ୍ ଶିକ୍ଷା ନେଇ କାର୍ଯ୍ୟ କରୁଛି। ଆମ ଦେଶରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବାଇଜୁସ୍ର ଅନଲାଇନ୍ ପାଠ୍ୟକ୍ରମ ବିଶେଷ ଭାବରେ ଆଦୃତ ହୋଇଛି। ଦେଶରେ ଭ୍ୟାକ୍ସିନେସନର ପ୍ରଚାର ପ୍ରସାର କରିବା ପାଇଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଆଧାରରେ ବାଇଜୁସ୍ ଜନସାଧାରଣଙ୍କ ମଧ୍ୟରେ କରୋନା ବିରୁଦ୍ଧରେ ସଚେତନତାର ବାର୍ତ୍ତା ପ୍ରଚାର କରୁଛି। କରୋନା ମହାମାରୀ ପ୍ରକୋପରୁ ନିଜକୁ ଏବଂ ନିଜ ପରିବାର ଲୋକଙ୍କୁ ସୁରକ୍ଷିତ ରଖନ୍ତୁ। ଟିକାକରଣ ହିଁ ଆମ ସମସ୍ତଙ୍କ ପାଇଁ ସୁରକ୍ଷାର ଏକମାତ୍ର ଚାବିକାଠି। ଦେଖନ୍ତୁ ଏ ବିଜ୍ଞାପନ।
मम्मी पापा आ गए, आ गए। आपके लिए गाजर का हलवा बना रहे हैं, आपका फेवरेट है ना?
हाँ, तो बस आप इंजेक्शन से मत डरना, प्लीज कोविड वैक्सीन लेना।
कोविड वैक्सीन के लिए आज ही रजिस्टर कीजिए। ये समझदारी भी है, जिम्मेदारी भी।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।